ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଥିବା ବିଭିନ୍ନ ବେଆଇନ କ୍ଲିନିକ ଉପରେ ଚଢ଼ାଉ। ଅଚାନକ କ୍ଲିନିକ ଉପରେ ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। ପୋଲିସ ସହାୟତାରେ ପୁରୁଣା ଗୁଣୁପୁରଠାରେ ଥିବା ଏମ୍ ମେଡିକାଲ୍ସ କ୍ଲିନିକ, ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଅନ୍ୟ ଦୁଇଟି ବେଆଇନ କ୍ଲିନିକ ଉପରେ ଚଢ଼ାଉ ହୋଇଥିଲା। ଚଢ଼ାଉ ହେଉଥିବା ଜାଣିପାରି ଅନ୍ୟ ବେଆଇନ କ୍ଲିନିକଗୁଡ଼ିକୁ ବନ୍ଦ କରି ମାଲିକମାନେ ଫେରାର ହୋଇଯାଇଥିଲେ। କ୍ୱାକ୍ମାନେ ବେଆଇନ କ୍ଲିନିକ ଖୋଲି ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହୋଇଥିବା କ୍ଲିନିକଗୁଡ଼ିକୁ ସିଲ୍ କରିବା ସହ କାଗଜପତ୍ର ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଣୁପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଗକୁ ଚଢ଼ାଉ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ।
ସେଥିପାଇଁ ମୁଁ ଆଜି କିଛି କ୍ଲିନିକ୍ ଅର୍ ଫାର୍ମାସି ସପ୍ରେ ଭିଜିଟ୍ କରିଥିଲୁ। ସେଠି ଆମେ ପାଇଥିଲୁ କି ସେଠି ପୁରାଟା କ୍ଲିନିକ୍ ସେଟଅପ୍ ଥିଲା। କିଛି ଜାଗାରେ ୱିଦାଉଟ୍ ଡକ୍ଟର ବି ସାଲାଇନ୍ ଆଡମିନିଷ୍ଟର ହେଇଥିଲା। ସେଥିପାଇଁ ମୁଁ CDMO PHO ସାଙ୍ଗେ କଥାବାର୍ତ୍ତା କରିଥିଲୁ। ତାଙ୍କୁ ଏବେ ଇଏ ଇନଫର୍ମେସନ୍ ମୁଁ ଦେଉଛି। ତାପରେ ତାଙ୍କର ଟିମ୍ ଆସିକି ସବୁ ଇନ୍ସପେକ୍ସନ୍ କରିବି। ଯେଉଁ ଆମର IS police ଅଛି, ଗୁଣୁପୁର ପୁଲିସ, ତାଙ୍କର ଟିମ୍ ବି ମୋ ସାଙ୍ଗେ ଥିଲେ। ସେ ବି ସବୁ ଜିନିଷ ସେଠି ଦେଖିକି ଏବେ ସିଜ୍ କରିକି ରଖିଛୁ। ଯେତେବେଳେ ପୂର୍ଣ୍ଣତା ଇନ୍ସପେକ୍ସନ୍ ହେବ, ତାପରେ ତାଙ୍କ ଉପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।